ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ମଇଦାନ। ରାଲି ଓ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ପ୍ରମୁଖ ଦଳ। ଶିବ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଉପଜିଲ୍ଲାପାଳଙ୍କ ନିକଟରେ ଭରିଲେ ନାମାଙ୍କନ। ଭାରତକୁ ପୁଣି ଟ୍ରମ୍ପଙ୍କ ନାଲି ଆଖି। ରଷିଆଠାରୁ ତେଲ କିଣିବା ବନ୍ଦ ନ କଲେ ଅଧିକ ଶୁଳ୍କ ଦେବାକୁ ପଡ଼ିବ, କହିଲେ ଆମେରିକା ରାଷ୍ଟ୍ରପତି। 5 ଦିନରେ ତିନିଥର ଧମକାଇଲେଣି ଟ୍ରମ୍ପ। ଆଇଏନ୍ଏସ୍ ବିକ୍ରାନ୍ତରେ ମୋଦି। ନୌସେନା ଯବାନଙ୍କ ଗହଣରେ ମିଠା ଖୁଆଇ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କହିଲେ, ପାକିସ୍ତାନର ନିଜେ ନିଦ ହଜେଇ ଦେଇଥିଲା ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆର ପ୍ରତୀକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର। ଶ୍ରୀକ୍ଷେତ୍ରରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏପଟେ ବିଭିନ୍ନ ସ୍ଥାନରେ ମା କାଳୀଙ୍କୁ ଆରାଧନା। ବେଙ୍ଗାଲୁରୁ କେମ୍ପେଗୌଡ଼ା ବିମାନ ବନ୍ଦରରେ ଭିକେ ପାଣ୍ଡିଆନ। ତିନି ଓଡ଼ିଆ ଯୁବକଙ୍କ ସହ ଫଟୋ ଉଠାଇ କଲେ ପୋଷ୍ଟ। ଗତକାଲି ବେଙ୍ଗାଲୁରୁରୁ ଭୁବନେଶ୍ୱର ଫେରୁଥିବା ବେଳେ ଓଡ଼ିଆ ଯୁବକଙ୍କ ସହ ହୋଇଥିଲେ କଥା। ଚେନ୍ନାଇ ଦୀପାବଳିକୁ ଫିକା କଲା ପ୍ରବଳ ବର୍ଷା। ମୂଷଳଧାରା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ବୁଡ଼ିଲା ରୋଡ ଓ ଏୟାରପୋର୍ଟ ରନୱେ। 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ।